ତମେ ଖୁସି ତ?
ତହସିଲ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ନାରାବାଜି। ଆମ ସ୍କୁଲକୁ ଯିବାକୁ ରାସ୍ତା ନାହିଁ, ଆପଣମାନେ ଖୁସି ତ? ଏହିପରି ନାରାବାଜି ଦେଇ ଦୀର୍ଘ ସମୟ ଧରି ତହସିଲ ଅଫିସ ସମ୍ମୁଖରେ ପିଲାଙ୍କର ଧାରଣା।
ଆମେ ସ୍କୁଲ ଯିବାକୁ ରାସ୍ତା ନାହିଁ, ଆମେ କେମିତି ଯିବୁ? କେନାଲ ରାସ୍ତାରେ ଯାଉଛୁ ଆମେ, ବହୁତ ଅସୁବିଧା ହେଉଛି। ଆମକୁ ରାସ୍ତା ଦରକାର ସ୍କୁଲ ଯିବା ପାଇଁ। ଆମେ ସ୍କୁଲ ଛାଡ଼ିଦେବୁ, ସ୍କୁଲ ବନ୍ଦ ହେଇଯିବ।
ଏପରି ଘଟଣା ଦେଖିବାକୁ ମିଳିଛି ଦିଗପହଣ୍ଡି ଅଞ୍ଚଳରେ। ଦିଗପହଣ୍ଡି ବ୍ଲକ ତୁରୁବୁଡ଼ି ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ସ୍କୁଲକୁ ରାସ୍ତା ନଥିବା କାରଣରୁ ପ୍ରତିବାଦ କରିଥିଲେ।
ବିଡ଼ିଓ ସାର୍, ତହସିଲ ସାର୍ ଯାଇଥିଲେ ତିନି ଲୋକ। ସାର୍ କହିଲେ, ଦେଖିବ ନା କ'ଣ କରିବୁ? ତ କିଏ କହିଲେ, ପିଲାମାନେ ଧରି କି ପାଇଁ ଆଇଛ ଏଠିକୁ କହିଲେ ସାର୍। ଆମେ ବାହାରିଲୁ, ରିଟର୍ନ ଆଇଲେ, ଏଇଟା ବଇଛୁ। ଚାରି ଜଣ ଆସିକି ଡକେଇଲେ ଆମକୁ। ଆହୁରି କହିଲେ ରାଜନୀତି କରୁଛ, ଡକେଇଲେ। ଆହୁରି ଡକେଇଲେ, ଆମେ ଗଲୁନୁ। ଆମେ ଧାରଣା କରି ଏଠି ବଇଛୁ। ପିଲାମାନେ ରାସ୍ତା ବନ୍ଦ ଆଜ୍ଞା, ଏବେ ଲକଡାଉନଠୁ ରାସ୍ତା ବନ୍ଦ ହେଇଛି। ଗୋଟେ ଥର ଆସିଥିଲେ ତହସିଲଦାର ଅଫିସ, ଆଡ଼ିଆ ବିଡ଼ିଓ ସବୁ ଆସିଥିଲେ, ପୋଲିସ ଅଫିସର ସବୁ ଆସିଥିଲେ, କିଛି କରିପାରିଲେନି। କେନାଲଟା ଆଜ୍ଞା, ଗୋଡ଼ ଖସିଲେ ମରିବେ ପିଲାମାନେ। ବିଡ଼ିଓରେ, ତହସିଲଦାର, ଥାନାକୁ ସବୁ ଏଫଆଇଆର କରାହେଇଛି, ଦୁଇ ତିନି ଥର କରାହେଲାଣି। ଏବେ ଆକ୍ସନ୍ କରୁନାହାନ୍ତି, କିଛି କହୁନି, ଆକ୍ସନ୍ ତ କରୁନାହାନ୍ତି। ଆଉ ଏ ସ୍କୁଲଟା ବନ୍ଦ କରିଦେବୁ ଆଜ୍ଞା, କ'ଣ କରିବୁ? ନ ରାଜ ରାସ୍ତା ଖୋଲେଇବୁ ପିଲାମାନେ ଧରିକିରି। ଏବେ ଭୋକ ଉପାସରେ 4 ଦିନ ହେଲା ଆମେ ଆଧାର ପାଣି ନ ଖାଇକିରି ଅଛୁ। କାଲି ମିଟିଂ କରିଥିଲୁ, ମିଟିଂ କରି ଆଜି ତୁରନ୍ତ ଆସିଲୁ। କ'ଣ ପିଲାମାନେ କି ପାଇଁ ଧରିକିରି ଆସିଛ ବୋଲି କହୁଛନ୍ତି।
ଅପରାହ୍ନ 3ଟାରୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ନିଜର ହକ୍ ମାଗିଥିଲେ। ବିଦ୍ୟାଳୟକୁ ଯିବାକୁ ଆଉ ଏଥିରେ ସହଯୋଗ କରିଥିଲେ ସେମାନଙ୍କର ଅଭିଭାବକ। ସୂଚନା ମୁତାବକ, ବିଦ୍ୟାଳୟ ସ୍ଥାପିତ ହେବାଠାରୁ ଗାଁରେ ଜଣେ ଲୋକଙ୍କ ଜାଗା ଦେଇ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଥିଲେ। ହେଲେ ଏବେ ସେହି ଲୋକ ତା ଜାଗାରେ ବାଡ଼ ଘେରାଇ ଦେବା ଫଳରେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ପାଇଁ ରାସ୍ତା ନାହିଁ। ତେଣୁ ବାଧ୍ୟ ହୋଇ ଏକ ବିଲ ହିଡ଼ରେ ସ୍କୁଲକୁ ଯାତାୟାତ କରୁଛନ୍ତି। ଖରା ଦିନରେ ଯେନତେନ ଚଳିଯାଉଥିଲା, ଏବେ ବର୍ଷା ଯୋଗୁଁ ହିଡ଼ରେ କାଦୁଅ, ଆଉ ସେହି କାଦୁଅ ହିଡ଼ରେ ଯିବା କୁନି କୁନି ପିଲାଙ୍କ ପାଇଁ ବହୁତ ସମସ୍ୟା ହେଉଛି।
ଆମ ପିଲାମାନଙ୍କ ପାଇଁ ସ୍କୁଲ ରାସ୍ତା ବନ୍ଦ ହେଇଯାଇଛି। ଆମେ ରାସ୍ତା ପାଇଁ ଖୋଲିବା ପାଇଁ ଆମେ ଆସିଲୁ ନା ତହସିଲଦାର କହିଲେ କି ପିଲାମାନଙ୍କ ପାଇଁ ରାସ୍ତା ଯଦି ନାହିଁ ବେଲେ ତମେ ରାସ୍ତାକୁ ପିଲାମାନଙ୍କୁ ପକେଇକି ରାସ୍ତା କରିକି ତମେ ଯାଅ ବୋଲି କହିଲେ। ସେଇଟା ଆଉ କହିଲେ କି ଆଉ ତମେ କାହିଁକି ଆସିଛ, ତମର କ'ଣ ବାପାର ଜାଗାଟା ଦେ, ତମକୁ କ'ଣ ସେ ରାସ୍ତା ଛାଡ଼ିଦେବେ କି ବୋଲିକିରି। ଆମେ କହିଲୁ ଆମେ ସେ ବାପାର ଜାଗାକୁ ଆମେ ଲଢ଼ିବା ପାଇଁ ଆସିନୁ, ଆମେ ଗଭର୍ଣ୍ଣମେଣ୍ଟ ଜାଗାକୁ ଆମେ ଲଢ଼ିବା ପାଇଁ ଆସିଛୁ ବୋଲି ଆମେ କହିଲୁ। ଆମେ ସ୍କୁଲ ରାସ୍ତା ଚାହୁଁଛୁ, ସ୍କୁଲ ବନ୍ଦ କରିଦେବୁ, ଆମେ ସ୍କୁଲଟା ବନ୍ଦ କରିବୁ, ଆମେ ପିଲାମାନଙ୍କୁ ଆମେ ପିଲା ଛୁଆକୁ ବନ୍ଦ କରିଦେବୁ ଆମେ।
ସ୍କୁଲର ଏହି ସମସ୍ୟା ବିଷୟରେ ପୂର୍ବରୁ ବହୁବାର ଲୋକେ ବ୍ଲକ ଶିକ୍ଷାଧିକାରୀ ଓ ବିଡିଓଙ୍କୁ ଅବଗତ କରିବା ପରେ ବି ଫଳ ଶୂନ। ଶେଷରେ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ହେଲେ ପରିଶେଷରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକଙ୍କୁ ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ।
ଆପଣଙ୍କର ବିଡ଼ିଓ ସାର୍, ତହସିଲଦାର ସାର୍ ଯାଇକରି ସେ ଲୋକଙ୍କୁ ବୁଝାମଣା କରିଥିଲେ, ସେଇଟା ସଫଳ ହେଇନି। ପୁଣି କାଲିକି ତହସିଲଦାର ସାର୍, ବିଡ଼ିଓ ସାର୍, ବିଓ ସାର୍ ସମସ୍ତେ ଯିବେ, ଯାଇକରି ତାଙ୍କର ଆରଡିସି ସାର୍ କହିଲେ ତାର ସମାଧାନ କରାଯିବ। କେନାଲଟା ଅଛି, ରାସ୍ତା ଅଛି, କିନ୍ତୁ ଗାଁ ଲୋକର ଭୟ କାଳେ ପିଲାମାନେ କେନାଲରେ ପଶିଯିବେ, ତେଣୁକରି ତା ପାଇଁ କିଛି ବାଡ଼ କରନ୍ତୁ ବୋଲି ସେମାନଙ୍କର ଅଭିଯୋଗ। ରାସ୍ତା ଅଛି, କିନ୍ତୁ ପିଲାମାନଙ୍କ ଯେଉଁ ପାଣି ଅଛି ସେଇଟା ଆପଣଙ୍କର ସେଫ୍ଟି ନାହିଁ। ସାର୍ ଯିବେ କାଲିକି, ଯାଇ ନିଷ୍ପତ୍ତି ନେବା ପାଇଁ ସାର୍ କହିଲେ। ଏଇଟା ଅତି ଚଞ୍ଚଳ କରାଯିବ, ଅତି ଚଞ୍ଚଳରୁ ଅତି ଚଞ୍ଚଳ କରାଯିବ। ତ ଠିକ୍ ସମୟ ତ କହିହେବନି, କିନ୍ତୁ ନିଶ୍ଚିତ ଭାବରେ ଚଞ୍ଚଳ କରାଯିବ। ଗାଁ ଲୋକ କହିବା ଅନୁସାରେ ସେଇଟା ତାର ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା, ତାଙ୍କ ଭିତରେ ବୁଝାମଣା ଠିକ୍ ଥିଲା। କୌଣସି କାରଣବଶତଃ ତାଙ୍କର ବୁଝାମଣା ନାହିଁ ବୋଲି ସେ ରାସ୍ତା ବନ୍ଦ କରିଛି ବୋଲି ଆମେ ଗ୍ରାମ ଯେଉଁମାନେ ଆସିଛନ୍ତି ସେ ଭାଇମାନଙ୍କ ପାଖରୁ ଆମେ ଶୁଣିଲୁ। କାଲିକି ତହସିଲଦାର ସାର୍, ବିଡ଼ିଓ ସାର୍, ଆମେ ସମସ୍ତେ ଯାଇକରି ସେଇଠି ଜାଗାକୁ ଯିବେ, ସେ ଦେଖିବେ ଯଦି ଅଛି କେଉଁଭଳି ପିଲାମାନଙ୍କର ଯିବେ, ତାକୁ କେମିତି ରାସ୍ତା ଯୋଗାଇବେ ତାର ନିଷ୍ପତ୍ତି ନେବେ।
ଏଟା ତ କୁହାଗଲାନି, ପୁଣି ଥରେ ମୁଁ ଫର୍ଦର କହିଦେଉଛି ଯେ ଆଜି ତ ବିଡ଼ିଓ ନାହାନ୍ତି, ସେ ଯାଇଛନ୍ତି କୋର୍ଟ କାମରେ, କିନ୍ତୁ ତହସିଲଦାର ଅଛନ୍ତି ଏଠି। ତେଣୁକରି ଦୁଇ ଜଣ ମିଳତାରେ କେମିତିଆ ଠିକ୍ ଭାବରେ ଏଇଟା ସମାଧାନ ହେବ ଉପାୟ ହେଇ ରାସ୍ତାଟା ଢୁଣ୍ଡିବେ, ତାପରେ ଯାହା କରିବା ଅଛି କରିବ, କିନ୍ତୁ ନିଶ୍ଚୟ ସମାଧାନଟା ହେବ। ବିଡ଼ିଓକୁ ରିଟର୍ନ କରିବ ଦିଅ, ମିଶିକିନା କର, କିନ୍ତୁ ଏଡୁକେସନ୍ ଅଫିସର ତ ଅଛନ୍ତି ଏଠି, ଏଭଳିଆ ସମସ୍ୟା ନ ହେବା କଥା କହୁଛି। ଖାସ୍ କରିକି ଆଡଲ୍ଟ ଲୋକ ହଜାର ବାର ବି ଯିବା ଆସିବା କରନ୍ତୁ, କିଛି ନାହିଁ, ପିଲାମାନଙ୍କୁ କାହିଁକି ଡିଷ୍ଟର୍ବାନ୍ସ?
କି ନା, ଏଇଟା ଜଷ୍ଟିଫାଇଡ୍ ନୁହଁ ନା। ସମସ୍ୟାଟା କ'ଣ ଅଛି, ଜମି ଉପରେ ବି ସମସ୍ୟା ଅଛି ଏଥିରେ, ହେଲା। କେବଳ ଡେଭଲପମେଣ୍ଟ ହିଁ ନାହିଁ ନା, ଜମିର ଷ୍ଟାଟସ୍ ଉପରେ ଏସବୁ ଠିକ୍ ଭାବରେ ଇନଭେଷ୍ଟିଗେଟ୍ କରିବା ପାଇଁ, ରେକର୍ଡ଼ ଗୁଡ଼ା ବାହାର କରିନା ଦେଖିବା ପାଇଁ ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି। ସେମାନେ ଦେଖିକିନା ମିଶିକିନା ଏଇଟା ସମାଧାନ କରିବାକୁ ପଡ଼ିବ। ଆଉ କେତେ ଦିନ ଲାଗିବ ଏଇଟା? 7 ଦିନ ଭିତରେ, ମାନେ କାମ ଦାମ ତ 7 ଦିନ ଭିତରେ ହେବ ବୋଲି ମୁଁ କହୁନି, କିନ୍ତୁ ମୋତେ ଇନକ୍ୱାରି ରିପୋର୍ଟ ଦେବେ। ଇନକ୍ୱାରି ରିପୋର୍ଟ ମତଲବ ରିପୋର୍ଟ ଗୋଟେ ଦିଅନ୍ତୁ, ଦୁଇ ଜଣ ମିଶିକିନା ଏଇଟା କ'ଣ ଜାଣି ହେଉଛି ମ୍ୟାଟରଟା ହେଲା। କିନ୍ତୁ ଇମିଡ଼ିଏଟ୍ ଯେତିକି ମାନେ ସେଠି ଅଲ୍ଟରନେଟିଭ୍ ରାସ୍ତା ପାଇଁ ମାନେ କହିଲେ, ଡିମାଣ୍ଡ କରିଲେ, ସେଟା ତ ଦେଖନ୍ତୁ, ଯାହା ମାନେ ବିଡ଼ିଓ ପଞ୍ଚାୟତ ଫଣ୍ଡ ଜରିଆରେ, ସମିତି ଫଣ୍ଡ ଜରିଆରେ କ'ଣ କରିହେବ ଦେଖିବ, ହେଲା। କିନ୍ତୁ ଏଇଟା ଗୋଟେ ଜେନ୍ୟୁନ୍ ଡିମାଣ୍ଡ ଅଛି ବୋଲି ମୋତେ ଲାଗୁଛି, ତେଣୁ ଦେଖିଦେବେ। ଏ ଟାଇପ୍ର ସେକେଣ୍ଡ ଥାର୍ଡ଼ ଟାଇମ୍ ଏଇଟା ଏଜିଟେଟ୍ କରିବାର ମୌକା ଦିଅନ୍ତୁ ନାହିଁ ଲୋକ।
ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁ, ପିପିଏଲ୍ ଓଡ଼ିଆ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।